ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହବିଶିଆଳିଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାୟୀ କୋଠା ବୃନ୍ଦାବତୀ ନିବାସ ଲୋକାର୍ପିତ ହୋଇଛି। 7 ମହଲା ବିଶିଷ୍ଟ ଏହି କୋଠାକୁ 39 କୋଟି ଟଙ୍କା ଖର୍ଚ୍ଚ କରି ପ୍ରସ୍ତୁତ କରାଯାଇଛି। ଏଠାରେ 2000 ହବିଶିଆଳିଙ୍କର ରହଣି ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବୃନ୍ଦାବତୀ ନିବାସର ଲୋକାର୍ପଣ ଏବଂ ହବିଶିଆଳି ଶିବିରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ।
ଇଏ ହେଉଛି ସମସ୍ତଙ୍କଠାରୁ ବଡ଼ କଥା, ବଡ଼ କଥା।
ଆଗକୁ ଆହୁରି ଅଧିକ ହବିଶିଆଳିଙ୍କର ରହଣି ପାଇଁ ସ୍ଥାୟୀ କୋଠା ନିର୍ମାଣ କରିବା ପାଇଁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଇଁ ଯେଉଁ କଥା କୁହାଯାଏ, ପ୍ରତ୍ୟେକ ବର୍ଗର ମଣିଷଙ୍କ କଥା ସେ ତାଙ୍କ ହୃଦୟରେ ଭାବିଛନ୍ତି, ଚିନ୍ତା କରିଛନ୍ତି, ଆଜି ହେଉଛି ତାର ପ୍ରତିଫଳନ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମସ୍ତ ଆୟୋଜନ କରାଯାଇଛି, 3000ରୁ ଉର୍ଦ୍ଧ୍ୱ ମା ମାନେ ସାରା ରାଜ୍ୟରୁ ଆସିଛନ୍ତି, ଯେଉଁମାନେ କି ହବିଷ କରିବା ପାଇଁ ଆସିଛନ୍ତି। ଗୋଟେ ମାସ ଧରି ଆମେ କଥା ହେଉଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ସେ ଉପସ୍ଥାପନ କରୁଥିଲେ। ଏହା ନିଶ୍ଚିତ ଭାବରେ ସମସ୍ତ ମା ମାନଙ୍କର ଜିଲ୍ଲା ପ୍ରଶାସନ ହୃଦୟ ଜିଣିବାରେ ସମର୍ଥ ହେବ। ଏବଂ ମା ମାନଙ୍କ ପାଖରେ ମୋର ଏତିକି କେବଳ ନିବେଦନ ରହିବ, ଆପଣମାନେ ଯେତେବେଳେ ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଗୋଟିଏ ମୁଣ୍ଡିଆ ମାରନ୍ତୁ। ଆପଣମାନଙ୍କର ପ୍ରିୟ ନେତା ଯିଏ ଆପଣମାନଙ୍କୁ ସୁଯୋଗ ଦେଉଛନ୍ତି, ସିଏ ଯେମିତି ସବୁଦିନ ପାଇଁ ଦୀର୍ଘାୟୁ ହେଇକି ରହିବେ ଏବଂ ଓଡ଼ିଶାର ନେତୃତ୍ୱ ନେଉଥିବେ, ଏତିକି କେବଳ ଆଶା କରି ଆଜିର ଦିନରେ ମା ମାନଙ୍କୁ ଏତିକି ନିବେଦନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ tourism Odisha language, Odia language to address, please.
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେ ହବିଶିଆଳିଙ୍କ ପାଇଁ ସ୍ୱତନ୍ତ୍ର ଗୃହର ନିର୍ମାଣ କରାଯାଇଛି। 39 କୋଟି ଟଙ୍କା ବ୍ୟୟରେ 7 ମହଲା ବିଶିଷ୍ଟ ଏହି ହବିଶିଆଳି ଗୃହର ନିର୍ମାଣ କରାଯାଇଛି, ଯେଉଁଥିରେ 2000 ଅଧିକ ହବିଶିଆଳି ରହିବାର ବ୍ୟବସ୍ଥା କରାଯାଇଛି।
ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମିତା, ଆମ ଗହଣରେ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାର ବାବୁ, ମାନ୍ୟବର ତୁଷାର ବାବୁ, ଜିଲ୍ଲାପାଳ ମହାଶୟ, ପୁରୀର ମାନ୍ୟବର ବିଧାୟକ ଶ୍ରୀ ଷଡ଼ଙ୍ଗୀ ମହାଶୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ବିଜ୍ଞ ପ୍ରାଜ୍ଞ ସମସ୍ତ ବନ୍ଧୁମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମା ମାନେ, ହବିଶାଳୀ ମା ମାନେ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ବାସ୍ତବିକ ଆମ ପାଇଁ ଆନନ୍ଦର ଦିନ। କାର୍ତ୍ତିକ ମାସ ପ୍ରଥମ ଦିନର ବ୍ରତରେ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 3000 ହବିଶାଳୀ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି ଏ ଶିବିରରେ ରହିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ ଆପଣମାନଙ୍କର ମନର କଥା ବୁଝିକରି ଓଡ଼ିଶା ପ୍ରଥମ ଥର ପାଇଁ ଏଭଳି ଗୋଟେ ଜନହିତକର କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁଥିରେ କି ହବିଶାଳୀମାନେ ସମସ୍ତେ ଏଠାରେ ଗୋଟେ ମାସ ଧରିକି ରହିବେ ଏବଂ ତାଙ୍କର ହବିଷ ବ୍ରତ ପାଳନ କରିବେ। ଏବଂ ଏଇ ଗୋଟେ ଆମ ପରମ୍ପରା ଐତିହ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇକରି ଏବଂ ତାଙ୍କର ମନ କଥା ବୁଝିକରି ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମ କରିଥିବାରୁ ମୋ ତରଫରୁ, ଆପଣମାନଙ୍କ ତରଫରୁ, ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହବିଶାଳୀମାନଙ୍କର ମଙ୍ଗଳ ହେବ। ଆଶା କରାଯାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, 100% ସଫଳ ହେବ ଏବଂ ମୋର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ବିନୀତ ପ୍ରାର୍ଥନା ସମସ୍ତେ।